ଓକେ, ଯଦି ମୁଁ କହିବି ଏବେର ଟାଇମ୍ରେ ତମେ ଜବ୍ ନୁହଁ, ଜବ୍ ତମକୁ ଖୋଜିବ।
भाईजान, कुछ ज्यादा नहीं हो गया ये? मतलब कुछ भी।
ତ ଚାଲ, ଆଜି ଏଇ ବିଷୟରେ ହିଁ ଡିସ୍କସ୍ କରିବା। ସୋ ମୁଁ ଏମିତି କହିବାର ଅର୍ଥ ଏଇଆ କି ଆମେ ଏବେ 2022 ଆଡ଼କୁ ଯାଉଛେ। ଯଦି ତମେ ଏବେ ବି ସେଇ ପୁରୁଣା ଯୁଗରେ ଅଛ, ତାହେଲେ ଭାଇ,
Time travel!
ଏବେର ଟାଇମ୍ରେ ଗୋଟେ ଜବ୍ ଖୋଜିବା ବହୁତ କଷ୍ଟ। କିନ୍ତୁ ଏତେ ବି କଷ୍ଟ ହେବନି ଯଦି ତୁମ ପାଖେ କିଛି ସ୍କିଲ୍ସ ଅଛି, କାହିଁକିନା ଏବେ ସ୍କିଲ୍ ବେସ୍ ଜବ୍ର ବହୁତ ରିକ୍ୱାର ଅଛି। ଯଦି ତୁମ ପାଖେ କିଛି ଭଲ ସ୍କିଲ୍ ଅଛି, ତାହେଲେ ଜବ୍ ଗୋଟେ କ୍ଲିକ୍ରେ ମିଳିଯିବ, ସାୟଦ ଦୁଇ ତିନିଟା କ୍ଲିକ୍ରେ, ବଟ୍ ମିଳିଯିବ। ଏମିତିରେ ତ ବହୁତ ସାରା ସ୍କିଲ୍ ଅଛି, ବଟ୍ ମୁଁ ଆଜି ଚାରିଟା ସ୍କିଲ୍ ବିଷୟରେ କହୁଛି: Video editing, UI and UX design, web design and development, graphic design. ଏଇଟା ଗୋଟେ ଏମିତି ଜବ୍ ଯେଉଁଟାକି ଏବେ ହେଉ କି ଫ୍ୟୁଚର୍ରେ ହେଉ, ବହୁତ ରିକ୍ୱାର ହେବ, କାହିଁକିନା ଇଏ ପ୍ରିଣ୍ଟ ଆଉ ଡିଜିଟାଲ୍ ଦୁନିଆରେ ବହୁତ ଦରକାର। ବାଇ ଦ we, ମୁଁ ଏବେ ଯେତିକି ବି ସ୍କିଲ୍ ବିଷୟରେ ଜଣେଇଲି, ସବୁକିଛି ଡିଜିଟାଲରେ ଦରକାର ହେଉଛି। ଏଥିରେ ବହୁତ କିଛି ଅଛି, like logo design, brochure design, magazine design, poster design, social media banner, ଏମିତି ବହୁତ କିଛି। ଓକେ, ଏବେ ଆଉ ଗୋଟେ ପ୍ରଶ୍ନ ଆସୁଥିବ ଯେ ଇଏ ତ ହେଇଗଲା ସ୍କିଲ୍ସ, ବଟ୍ ଜବ୍ ଆମ ପାଖକୁ କେମିତି ଆସିବ, ସେଇଟା ତ କୁହ।
Wait a minute. Who are you?
Okay, ଜୟ ଜଗନ୍ନାଥ। ମୁଁ ଜିତେନ୍ଦ୍ର ସାମଲ, ଜଣେ graphic and web designer and video editor, ଆଉ ବେଳେବେଳେ ଫଟୋଗ୍ରାଫି ବି କରିଦିଏ। ତ ମୁଁ ଏସବୁ କାମ 3 ବର୍ଷ ହେବ କରୁଛି ଆଉ ଏଇ ଚ୍ୟାନେଲରେ ମୁଁ ଏସବୁ ଶିଖାଇବା ପାଇଁ ଯାଉଛି। ଆଉ ଯଦି ତମେ ଏସବୁ ଶିଖିଗଲ, ତାପରେ ତମ ପାଖେ ଗୋଟେ ଭଲ ପୋର୍ଟଫୋଲିଓ ରହିବ, ତମର ସବୁ ୱାର୍କ ସେଥିରେ ଅପଲୋଡ଼ କରିବ। Don't worry, portfolio ବି ବନେଇବା। ତ ଯଦି ତମର ପୋର୍ଟଫୋଲିଓ ଭଲ ଅଛି, ତାହେଲେ କାମ କରିବା ପାଇଁ ଅଫର୍ ତମକୁ ଆସିବ। ସୋ ଏଇ ଚ୍ୟାନେଲରେ ଆମେ ରେଗୁଲାରଲି ଏସବୁ ସ୍କିଲ୍ ଧୀରେ ଧୀରେ ଶିଖିବା। ତ ଷ୍ଟାର୍ଟ କରିବା ଫାଷ୍ଟ ଗ୍ରାଫିକ୍ ଡିଜାଇନରୁ। ବହୁତ ଜଲ୍ଦି ଭିଡ଼ିଓ ଆସିବ, ତ ଚ୍ୟାନେଲକୁ ଟିକେ ସପୋର୍ଟ କର। ମୁଁ ଜାଣିନି ଓଡ଼ିଶାରେ କେତେ ଜଣ ଇଣ୍ଟରେଷ୍ଟ ଅଛନ୍ତି ଏସବୁ ଶିଖିବା ପାଇଁ, ବଟ୍ ମୁଁ ଅବଶ୍ୟ ଶିଖେଇବି ଆଉ ଆଗକୁ ବି ଯାହା ଶିଖିବି, ସବୁ ମିଳିମିଶି ଶିଖିବା। ସୋ ଦେଖା ହେବ ନ୍ୟୁ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା।